ଆମେ ଆପଣଙ୍କୁ ଏହି ଭ୍ଲଗରେ ଦେଖେଇବୁ ୱେଷ୍ଟବେଙ୍ଗଲର ଦକ୍ଷିଣେଶ୍ୱର କାଳୀ ଟେମ୍ପଲ। ମେଟ୍ରୋରୁ ଓହ୍ଲାଇବା ପରେ ଇଏ ହେଉଛି ମା ଦକ୍ଷିଣେଶ୍ୱର କାଳୀ ଟେମ୍ପଲକୁ ରାସ୍ତା। ଏଇଠୁ ଆପଣଙ୍କୁ ପୂଜା ପାଇଁ ସବୁ କିଛି ମିଳିଯିବ, ନହେଲେ ଆପଣ ଭିତରେ ମଧ୍ୟ ଅଛି ଷ୍ଟଲ୍, ସେଠୁ ବି ପୂଜା ପାଇଁ କିଛି ନେବେ। ଏହି କାଳୀ ମନ୍ଦିରର ଇତିହାସ ବିଷୟରେ କହିଲେ, ଜାନ ବଜାରର ଜମିଦାର ବା ରାଣୀ ରାସମଣିଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ଭବ୍ୟ କାଳୀମାତା ମନ୍ଦିର ବନାଇବା ପାଇଁ। ସ୍ୱପ୍ନାଦେଶ ଅନୁସାରେ ରାଣୀ ରାସମଣି 25 ଏକର ଜାଗାରେ 1847 ମସିହାରେ ମନ୍ଦିରର ଶିଳାନ୍ୟାସ କରି କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ମନ୍ଦିର 1855ରେ କାର୍ଯ୍ୟ ଶେଷ ହୋଇଥିଲା। ଏଇ ଯେଉଁ ମୁଖ୍ୟ ମନ୍ଦିର ଆପଣ ଦେଖୁଛନ୍ତି, ଏହି ମୁଖ୍ୟ ମନ୍ଦିରର ଚଉଡ଼ା ହେଉଛି 46 ଫୁଟ ଏବଂ 100 ଫୁଟ ଉଚ୍ଚତା ବିଶିଷ୍ଟ, ଯେଉଁ ଭିତରେ ମା କାଳୀ ଆବିର୍ଭାବ କରିଛନ୍ତି। ନବରତ୍ନ ଢାଞ୍ଚାରେ ଏହି ମନ୍ଦିରକୁ ତିଆରି କରାଯାଇଛି। ଏଇଠୁ ଡାହାଣ ପାର୍ଶ୍ୱରେ ଭୋଗ ମଣ୍ଡପ, ଭୋଗ ଆପଣଙ୍କୁ ମିଳିଯିବ ମାଆଙ୍କ ପାଇଁ। ଏଇ ଯେଉଁ ଆପଣ ଛୋଟିଆ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ରାଣୀ ରାସମଣିଙ୍କର ମନ୍ଦିର। ଏଠି ରାସମଣିଙ୍କର ଷ୍ଟାଚୁ ହୋଇଛି ତାଙ୍କୁ ମନେ ରଖିବା ପାଇଁ। ଇଏ ହେଉଛି ହୁଗୁଳି ନଦୀ ବା ଗଙ୍ଗା ନଦୀ, ଯିଏକି ଦକ୍ଷିଣେଶ୍ୱର ମନ୍ଦିରକୁ ଟଚ୍ କରିଛି। ଏଠି ଲୋକମାନେ ଗାଧେଇ ପୁଣ୍ୟ ଅର୍ଜନ କରନ୍ତି। ଏଇ ଯେଉଁ ସବୁ ଆପଣ ମୂର୍ତ୍ତି ଦେଖୁଛନ୍ତି, ଇଏ ହେଉଛନ୍ତି ରାମକୃଷ୍ଣ ପରମହଂସଙ୍କର ଶିଷ୍ୟମାନେ। ଏଠି ରାମକୃଷ୍ଣ ପରମହଂସଙ୍କର ଏହା କର୍ମସ୍ଥଳ ଥିଲା, ଏଠି ସେ ପୂଜା। ଏଇସବୁ ଛୋଟିଆ ମନ୍ଦିରରେ ଗୋଟେ ଗୋଟେ ଶିବଲିଙ୍ଗ ରହିଛି। ଇଏ ଟୋଟାଲ 12ଟା ମା କାଳୀଙ୍କର ସାଇଡ଼ରେ ରହିଛି। ଇଏ ଦେଖନ୍ତୁ, ଇଏ ହେଲା ହାଉଡ଼ା ବ୍ରିଜର ଭବ୍ୟ ଦୃଶ୍ୟ। ଆମେ ବର୍ତ୍ତମାନ ଫେରିରେ ଗଙ୍ଗା ନଦୀ ଉପରେ ଯାଉଛୁ।